ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଖାନା ରୋଜାନା କିଚେନରେ ନେଇକି ଆସିଛି ଘରେ କେମିତି ମାର୍କେଟ ଷ୍ଟାଇଲର ଚାଉମିନ୍ ବନେଇବା, ତାହା ବି ପୁଣି ପୁରା ଇଜି ପ୍ରୋସେସ୍ରେ। ତେବେ ଚାଲନ୍ତୁ ଆଜି ଏହାକୁ ବନେଇ ନେବା। ଏକୁ ବନେଇବା ପାଇଁ ମୁଁ ପ୍ରଥମେ ଦେଖନ୍ତୁ କଡ଼େଇରେ ପାଣି ନେଇଯାଇଛି ଆଉ ତାକୁ ଭଲସେ ଗରମ କରିନେଇଛି। ଆଉ ସେଇଥିରେ ନେଇଯାଉଛି ଗୋଟେ ଟି ସ୍ପୁନ୍ ପାଖାପାଖି ତେଲକୁ, ଯେଉଁଟାକି ଆମର ଚାଉମିନରେ ଚାଉକୁ ଷ୍ଟିକି କରିବନି। ଆଉ ତାପରେ ଏଠି ଦେଇଦେଉଛି ଚାଉକୁ। ମୁଁ ଏଠି ଚାଉକୁ ଭାଙ୍ଗିନି, ପୁରା ଏମିତି ଗୋଟା ଗୋଟା ହିଁ ଦେଇଛି, କାରଣ ଚାଉମିନକୁ ଆମର ଏମିତି ଲମ୍ବା ଲମ୍ବା ଖାଇବାରେ ହିଁ ବହୁତ ମଜା ଲାଗିଥାଏ। ଏବେ 3-4 ମିନିଟ୍ ପର୍ଯ୍ୟନ୍ତ ତାକୁ ଆମେ ଏମିତି ଗରମ ପାଣିରେ ଚଲେଇ ଚଲେଇକା ଟିକେ ସିଝେଇଦେବା। ବେଶୀ ସମୟ ସିଝେଇବାନି, କେବଳ ଦିଖଣ୍ଡ ହେଇଯାଉଥିବ ଯେମିତି ଆମର ହାତରେ ଚିପି ଦେଲେ, ସେତିକି ଷ୍ଟେଜ୍ ପର୍ଯ୍ୟନ୍ତ ତାକୁ ଆମେ ସିଝେଇବା। ଆଉ ସେଇ ଭିତରେ ହିଁ ଆମର ଏଇ ଚାଉମିନ୍ ପୁରା ଫିଟିଯିବ। ଏବେ ଦେଖନ୍ତୁ ମୁଁ ତାକୁ କେମିତି ହାଲକା ହାଲକା ସେ ହିଁ ଚଲାଉଛି, ଜମା ଜୋରସେ ଚଲେଇବେନି, ନହେଲେ ଭାଙ୍ଗିଯିବ। ଏବେ ଏଠି ଦେଖନ୍ତୁ 4-5 ମିନିଟ୍ ପରେ ମୁଁ ତାକୁ ଭଲସେ ଏମିତି ଫିଟେଇ ଦେଇଛି ଆଉ ଆମର ଚାଉ ପୁରା ସିଝି ଯାଇଛି ବି। ଏଠି ଦେଖନ୍ତୁ ହାତରେ ମୁଁ ନେଇକି ଗୋଟେ ଦେଖେଇ ଦେଉଛି ଆପଣଙ୍କୁ ଏଇଟା କେମିତି ଆମର ଭାଙ୍ଗି ଯାଉଛି। ଏଇ ଷ୍ଟେଜ୍ରେ ହିଁ ଆମେ ତାକୁ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା, ଆଉ କୁକ୍ କରିବାନି। ଓଭର କୁକ୍ ହେଇଗଲେ ଚାଉମିନ୍ ଜମା ବି ଭଲ ବନିବନି, ଖାଲି ଚିପଚିପା ହେଇଯିବ। ତ ସାଙ୍ଗେ ସାଙ୍ଗେ ମୁଁ ତାକୁ ଗରମ ପାଣିରୁ ବାହାର କରିକି ଏଠି ଥଣ୍ଡା ପାଣିରେ ଏମିତି ଧୋଇ ନେଉଛି। ଥଣ୍ଡା ପାଣିରେ ଧୋଇ ନେଲେ ଆମର ଆଉ ଓଭର କୁକ୍ ହେବନି, ଆଉ ଯେଉଁ ଷ୍ଟିକି ଷ୍ଟିକି ହେଇଯାଇଥିବ ଗରମକୁ ତ ସେଟା ଆଉ ହେବନି। ମୁଁ ଏଠି ଦେଖନ୍ତୁ ପୁରା ଥଣ୍ଡା ପାଣିରେ ଧୋଇକି ତାକୁ ପୁଣି ଷ୍ଟ୍ରେନ୍ କରିନେବି। ଆଉ ତାପରେ ଆମେ ଚାଉମିନକୁ ବନେଇବା। ଏବେ ୟାକୁ ବନେଇବା ପାଇଁ ମୁଁ ଗୋଟିଏ ଲୁହା କଡ଼େଇ ନେଇଯାଇଛି ଆଉ ତାକୁ ମୁଁ ଭଲସେ ଟିକେ ଗରମ କରିନେଉଛି। ସେଇଥିରେ ଦେବି 2-3 ଟି ସ୍ପୁନ୍ ରିଫାଇଣ୍ଡ ତେଲକୁ। ଏବେ ତେଲ ଟିକେ ଗରମ ହେଇଗଲା ପରେ ମୁଁ 2ଟା ପିଆଜକୁ ଏମିତି ସ୍ଲାଇସ୍ କରିକି କାଟିକି ରଖିଥିଲି, ତାକୁ ଏଥିରେ ଦେଇଦେଉଛି। ଆଉ ତାକୁ ଏମିତି ଚଲେଇ ଚଲେଇକା ଟିକେ ଭାଜି ନେବା। ବେଶୀ କଡ଼ା ଭଜା କରିବାନି, ହାଲକା ହାଲକା ଭାଜିବା, ଯେମିତି ଆମର ଟିକେ ନରମ ହେଇଯିବ ଖାଲି। ଦେଖନ୍ତୁ ମୁଁ ଖାଲି ଟିକେ ଏମିତି ମିଶାଇ ଦେଉଛି ତେଲରେ, ଆଉ ଟିକେ ଯେମିତି ନରମ ହେଇଯିବ। ଏବେ ଏଇଠି ପିଆଜ ଆମର ଟିକେ ନରମ ହେଇଗଲାଣି, ସେଇଥିରେ ଦେଇଦେଉଛି କ୍ୟାପ୍ସିକମ୍କୁ। ଗୋଟେ କ୍ୟାପ୍ସିକମ୍ କାଟିକି ରଖିଥିଲି ସ୍ଲାଇସ୍ କରିକି, ତାକୁ ଦେଉଛି। ଆଉ ତା ସହିତ ଗୋଟିଏ ଗାଜରକୁ ବି ଏମିତି ସ୍ଲାଇସ୍ କରିକି କାଟିକି ରଖିଥିଲି, ତାକୁ ଦେଇଦେଉଛି। ଆଉ ତା ସହିତ କିଛି ବନ୍ଧାକୋବିକୁ ବି ଏମିତି ସ୍ଲାଇସ୍ କରିକି କାଟିକି ରଖିଥିଲି, ତାକୁ ବି ଦେଇଦେଉଛି। ଟିକେ ସିଝିଯିବା ପାଇଁ ସାମାନ୍ୟ ଟିକେ ଲୁଣ ଦେଇଦେଉଛି। ଏବେ ଏସବୁକୁ ଭଲସେ ଏମିତି ମିଶାଇ ନେବା। ଏବେ ତାକୁ ଭଲସେ ଏମିତି ଉପର ତଳ କରିକି ଟିକେ ଟିକେ ଚଲେଇ ନେବା। ଆଉ ଏକୁ ଜମା ବେଶୀ ସିଝେଇବାନି, ହାଲକା ହାଲକା ଟିକେ ସିଝିଯିବ ଆଉ ଟିକେ ନରମ ହେଇଗଲେ ଆମର ଏଇଟା ହେଇଯିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ, ଫ୍ରେଣ୍ଡ ସର୍କଲରେ ନିଶ୍ଚୟ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଏବେ ଏଇଠି ଦେଖନ୍ତୁ ଆମର ଏଇଟା ହେଇଗଲାଣି। ତ ତାପରେ ଯେଉଁ ଚାଉକୁ ଆମେ ରଖିଥିଲେ କରିକି, ତାକୁ ଏଥିରେ ଆଡ଼୍ କରିନେବା ଏମିତି ଅଳ୍ପ ଅଳ୍ପ ଦେଇକି। ଏବେ ଏଇଠି ଦେଖନ୍ତୁ ମୁଁ କେମିତି ଖେଳେଇ ଖେଳେଇକା ତାକୁ ଦେଉଛି। ଏକାଥରେ ଦେଇଦେବାନି, ନହେଲେ ଗୋଟେ ଜାଗାରେ ହେଇଗଲେ ତାକୁ ମିଶାଇବାଟା ଟିକେ କଷ୍ଟ ହେଇଯିବ। ତ ହାଲକା ହାଲକା କରିକି ଏମିତି ଖେଳେଇ ଖେଳେଇକା ଦେଇଦେବା। ଏବେ ଆମେ ୟା ଉପରେ ସବୁ ସସ୍ ନେଇଯିବା। ତ ମୁଁ ଏଇଠି ସୋୟା ସସ୍ ନେଇଯାଉଛି 2 ଟି ସ୍ପୁନ୍ ପାଖାପାଖି। ତା ସହିତ ନେଇଯିବି ଟମାଟୋ ସସ୍କୁ, ଆଉ ତାପରେ ନେଇଯିବି ଚିଲି ସସ୍କୁ। ଆପଣ ଯେତିକି କ୍ୱାଣ୍ଟିଟିରେ ବନାଉଥିବେ, ଆପଣଙ୍କୁ ଯେତିକି ଚଟପଟା ଦରକାର, ତ ସେ ଅନୁସାରେ ଆପଣ ସସ୍ର କ୍ୱାଣ୍ଟିଟି କମ୍ ବେଶୀ ବି କରିପାରିବେ। ଆଉ ତାପରେ ନେଇଯାଉଛି ଅଳ୍ପ ଟିକେ ଭିନେଗାର। ବେଶୀ ଭିନେଗାର ଦେବାନି, ବେଶୀ ଭିନେଗାର ଦେଲେ ଏଇଟା ଆମର ଖଟା ଲାଗିବ, ଆଉ ବେଶୀ ଖଟା ଲାଗିଲେ ଟେଷ୍ଟ ଜମା ଭଲ ଆସିବନି। ଏବେ ମୁଁ ଏଥିରେ ହାଫ୍ ଟି ସ୍ପୁନ୍ ଲୁଣ ନେଇଯାଉଛି ଆଉ ତା ସହିତ ଅଳ୍ପ ଟିକେ ନେଇଯାଇଛି ଚାଇନା ସଲ୍ଟ, ଯେଉଁଟାକି ପୁରା ଅପସନାଲ୍ ଅଛି, ଆପଣ ଚାହିଁଲେ ଏକୁ ସ୍କିପ୍ ବି କରିପାରିବେ। ତ ଲୁଣ ଆମେ ଏଠି ଅଳ୍ପ ହିଁ ନେବା, କାରଣ ଆମେ ଯେତେବେଳେ ପରିବା ପକାଇଛନ୍ତି ପ୍ରଥମେ, ତ ସେଥିରେ ସିଝିବା ପାଇଁ ବି ଟିକେ ଲୁଣ ଦେଇଥିଲେ, ଆଉ ସସ୍ରେ ବି ଲୁଣ ଥାଏ, ତ ସେଇ ଅନୁସାରେ ଅନ୍ଦାଜ କରିକି ଆମେ ଲୁଣ ଦେବା। ଏମିତି ଡଙ୍କାରେ ମିଶାଇଲେ ଏଇଟା ଆମେ ଜମା ବି ମିଶାଇ ପାରିବାନି, ତ ଡଙ୍କାରେ ମୁଁ ମିଶାଉନି। ଦୁଇଟା ଚଟୁ ଭଳିଆ ଡଙ୍କା ନେଇକି ତାକୁ ଏମିତି ଉପର ତଳ କରିକି ଭଲସେ ହାଲକା ହାଲକା ସେ ମିଶାଇଦେବା, ତ ଇଜିଲି ଆମର ଏଇଟା ମିଶିଯିବ। ଦେଖନ୍ତୁ ମୁଁ କେମିତି ତାକୁ ଉପର ତଳ କରିକି ଭଲସେ ମିଶାଇ ଦେଉଛି। ଏବେ ଦେଖନ୍ତୁ ଉପର ତଳ କରିକି ମୁଁ ଏକୁ ଭଲସେ ମିଶାଇ ଦେଇଛି ଆଉ ଏଇଟା ପୁରା ଆମର ସବୁ ମିଶିଯାଇଛି। ତ ଏଇଠି ଆମର ଇଜିଲି ଏଇ ଷ୍ଟ୍ରିଟ୍ ଷ୍ଟାଇଲର ଚାଉମିନ୍ ପ୍ରସ୍ତୁତ ହେଇଯାଇଛି। ଆପଣ ନିଶ୍ଚୟ ଥରେ ଘରେ ଏହାକୁ ପ୍ରସ୍ତୁତ କରନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବାକୁ ଜମା ବି ଭୁଲିବେନି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ।